Hello friends, welcome back to my channel Beauty Cutie Lifestyle. ତ ଏଇଠି ବହୁତ ସାରା ଭେଜିଟେବଲ୍ସ ଅଛି। ତ ଏଇ ଭେଜିଟେବଲ୍ସକୁ ଆଉ ଇଲିଶ ମାଛକୁ ନେଇକରି ଆମେ ଗୋଟେ ଡାଲମା ତିଆରି କରିବା। ତ ସବୁ ପ୍ରକାରର ଭେଜିଟେବଲ୍ସ ଏଇଠି ଦେଖିପାରୁଥିବେ। କାଙ୍କଡ଼ ଗୋଟେ ଅଛି, ଗୋଟେ ବଡ଼ ସାଇଜ୍ର, ସେଇଟା ଏମିତି କାଟି ଦେଇଛି। ଆଉ ଝୁଡ଼ଙ୍ଗ କିଛିଟା ନେଇଛି, ଆଉ କଖାରୁକୁ ଏମିତି ଟିକେ ଚୋପା ଅଛି, ସେଇଟା ବି କଟା ହେଇଯାଇଛି। ଆଉ ମୁଁ ସବୁ ପରିବା ଗୁଡ଼ାକ ଭଲସେ ତାକୁ କାଟି ଧୋଇ ରଖିଛି। ଏପଟ ସାଇଡ଼୍ରେ ରହିଲା ବାଇଗଣ ଆଉ ଏଇଟା ଜହ୍ନି। ତ ଟମାଟୋ ମୁଁ ଗୋଟେ ବଡ଼ ସାଇଜ୍ର ରଖିଛି, ତାକୁ ସ୍କୋୟାର ସାଇଜ୍ରେ ବି କାଟି ଦେଇଛି। ମୂଳା ଛୋଟଟେ ନେଇଛି, ଆଉ ଏଠି ପୋଟଳ ଦୁଇଟା। ତ ଏଇଠି ରହିଲା ମୋର ସାରୁ, ଆଉ ଏଠି ଆଳୁ ଦୁଇଟା ପୁରା ବଡ଼ ସାଇଜ୍ର ମୁଁ ଏମିତି ଚୋପା ରଖିଛି। ତ ସବୁ ପରିବା ଗୁଡ଼ା ଆମର ପୁରା ଧୁଆ ହେଇଯାଇଛି ଆଉ ଏଇଠି ସବୁ ରେଡ଼ି ଅଛି। ତ ଚାଲନ୍ତୁ ଏବେ ଆମର ଇଲିଶ ମାଛଟାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ପୁରା ତାଜା ତାଜା ଫ୍ରେଶ୍ ଇଲିଶ ମାଛ। ତ ଏଇ ଗୋଟେ ମାଛ 1.5 କେଜିର ଅଛି। ତ ଭିଡ଼ିଓରେ ଏଇଟା ବହୁତ ଛୋଟ ଦେଖାହେଉଛି, କିନ୍ତୁ ଗୋଟେ ମାଛ 1.5 କେଜିର ଅଛି। ଆଉ ୟାର ପ୍ରାଇସ୍ ବି ଆପଣମାନେ ବିଲିଭ୍ କରିପାରିବେନି, ପ୍ରାଇସ୍ ବି ସେମିତି ପୁରା ଗୋଟେ ମାଛକୁ 1500 ଟଙ୍କା। ତ ଏଇଟା 3 କେଜିର ମାଛ ଅଛି, ତ ଟୋଟାଲ୍ ହେଉଛି 3000, ମାନେ ଭାବନ୍ତୁ 4 କେଜିର ମଟନ୍ର ପ୍ରାଇସ୍। ତ ଛାଡ଼, ଏବେ ତ ମାଛ ଆମର କଟା ହେଇଯାଇଛି, ତାପରେ ଭଲସେ ଧୁଆ ହେଇକିରି ଏଠି ଭଜା ଚାଲିଛି। ଇଲିଶ ମାଛଟା ବହୁତ ଟେଷ୍ଟ ଲାଗିଥାଏ। ଇଲିଶ ମାଛ ୟାର ଅଲଗା ଅଲଗା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଇଲିଶ ମାଛ ଡାଲମା ସେଇଟା ଦେଖାଉଛି। ଏଇଠି ଏବେ ମୁଣ୍ଡ ଭଜା ଚାଲିଛି, ମାଛ ମୁଣ୍ଡ। ଆଉ ଏଇ ଡାଲମାରେ ମୁଁ କିଛି ଅଳ୍ପ କିଛି ଚିଙ୍ଗୁଡ଼ି ନେଇଛି। ତ ଚିଙ୍ଗୁଡ଼ିଟା ଏବେ ଲୁଣ ହଳଦୀ ପଡ଼ିଯାଇଛି, ଆକୁ ଭାଜି ନେବା। ତ ଡାଲିରେ ଏଇଠି କିଛି ମୁଁ ବୁଟ ଡାଲି ନେଇଛି, ଆଉ ଏଇଠି କିଛି ହରଡ଼ ଡାଲି ନେଇଛି। ତ କ୍ୱାଣ୍ଟିଟି ସେମ୍ ଅଛି ଡାଲିର। ଆଉ ଏଠି 4ଟା ପିଆଜକୁ ମୁଁ ଏମିତି କାଟି ନେଇଛି। ଆଉ ଏଠି ଅଦା ଆଉ ରସୁଣ ଏମିତି ରଖିଛି, ତାକୁ ଆମେ ପେଷ୍ଟ କରିକି ପକାଇବା।
ତ ଇଏ ରହିଲା ଆମର ମିଟ୍ ମସଲା,
ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମର ପୁରା ରେଡ଼ି।
ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା।
ଏବେ ଆମେ ଗୋଟେ ଡିସ୍କରେ କିଛି ପାଣି ଗରମ କରି ନେଇଛେ, ଆଉ ଏଇଟା ପାଣି ପୁରା ଗରମ ହେଇସାରିଛି। ଏବେ ଆମେ କଖାରୁ ଆଉ ଆଳୁ ସାରୁକୁ ପକାଇଦେବା। ତ ଏଇଟା ଟିକେ ଭଲସେ ଟିକେ ହେଇଗଲେ ତାପରେ ଆମେ ଅଲଗା ସବୁ ପରିବା ଡାଲି ପକାଇବା। ଏବେ ୟାକୁ ଘୋଡ଼େଇ ଦେବା। ଦେଖନ୍ତୁ କେମିତି ଫୁଟୁଛି ଆମର ପରିବା ଯେଉଁ ପକାଇଥିଲେ। ଏବେ ଆମେ ସେଥିରେ ଲୁଣ ଆଉ ହଳଦୀ ପକାଇଦେବା। ଏବେ ଆମେ ଫାଷ୍ଟ ବୁଟ ଡାଲିକି ପକାଇଦେବା। ତ ବୁଟ ଡାଲିଟା ସିଝିବା ପାଇଁ ଟିକେ ଟାଇମ୍ ଦରକାର, ତ ସେଥିପାଇଁ ମୁଁ ଫାଷ୍ଟ ବୁଟ ଡାଲି ପକାଇଛି, ଦେନ୍ ତାପରେ ମୁଁ ହରଡ଼ ଡାଲି ପକାଇବି। ଏଠି ବୁଟ ଡାଲିଟା ଆମର ଫୁଟି ଆସିଲା କିଛି ସମୟ ପରେ, ତାପରେ ମୁଁ ଏଠି ହରଡ଼ ଡାଲି ଯେଉଁ ରଖିଥିଲି ଧୋଇକି ତାକୁ ବି ପକାଇଦେଲି। ଏବେ ୟାକୁ ଘୋଡ଼େଇ ଦେବା। ତ ଡାଲି ପକାଇବାର ପ୍ରାୟ 15 ମିନିଟ୍ ପରେ ଏଠି ମୁଁ ଝୁଡ଼ଙ୍ଗ ଆଉ କାଙ୍କଡ଼, ପୋଟଳ ଆଉ ଟମାଟୋ, ବାଇଗଣ ଯାହା ବି ସବୁ ଅଲଗା ଭେଜିଟେବୁଲ୍ସ ଥିଲା ସେଇଟା ଏବେ ମୁଁ ପକାଇ ଦେଇଛି। ଦେଖନ୍ତୁ ଡାଲମାଟା ଆମର ପୁରା କେମିତି ଫୁଟୁଛି। ତ ଦେଖନ୍ତୁ ଏଇଠି ଯୋଡ଼େ ଇଲିଶ ମାଛର ମୁଣ୍ଡ ଅଛି, ଲାଞ୍ଜ ଆଉ କିଛି ପିସ୍ ବି ଅଛି।
ଆଉ ଚିଙ୍ଗୁଡ଼ି ମାଛ ବି ଅଛି। ଏତକ ମାଛ ପଡ଼ିବ ଆମର। ଏବେ ଆମେ ଯେଉଁ ଫୁଟୁଥିବା ଡାଲମାରେ ସେ ମାଛ ମୁଣ୍ଡ ଦୁଇଟାକୁ ପକାଇଦେବା। ତ ମାଛ ମୁଣ୍ଡ ଏବେ ଡାଲମା ଫୁଟିବା ଟାଇମ୍ରେ ପକାଇଲେ ନା, ତା ମାଛର ଯେଉଁ ଯାହା ବି ତା'ର ଟେଷ୍ଟ ସବୁ ସେଇ ଡାଲମାରେ ହିଁ ମିଶିକି ରହିବ। ତାପରେ ଆମେ ୟାକୁ ଏଇଟା ଟିକେ ଫୁଟିଗଲେ ଆକୁ କାଢ଼ିକି ଆମେ ଯେଉଁ ଛୁଙ୍କ ଯେତେବେଳେ ଦେବା ମସଲା କଷିକି, ତ ସେଇ ଟାଇମ୍ରେ ବି ପୁଣି ମୁଣ୍ଡକୁ ତା ଦେହରେ କଷିବା। ତ ଇଲିଶି ମାଛଟା ଆମର ବହୁତ ଅଏଲି। ତ ଏଇଠି ଦେଖିପାରୁଥିବେ ଉପରେ କେମିତି ତେଲଟା ଭାସୁଛି, କେବଳ ମୁଣ୍ଡ ପଡ଼ିଛି ଆଉ ସେ ତେଲଟା କେମିତି ଉପରେ ଭାସୁଛି। ଫାଇନାଲି ଆମର ଡାଲମାଟା ପୁରା ରେଡ଼ି ହେଇଯାଇଛି। ଏବେ ଛୁଙ୍କ ଲଗାଯିବ। ତ ଆମେ ଏଇ ମୁଣ୍ଡକୁ ଏବେ କାଢ଼ିଦେବା, ତାପରେ ଆମେ ମସଲାରେ ୟାକୁ କଷି ନେବା। ତ ଏଇଠି ମୁଁ ମାଛ ମୁଣ୍ଡ ଦୁଇଟାକୁ କାଢ଼ି ଦେଇଛି। ଏବେ ତେଲ ଗରମ କରିଛି, କିଛି ରିଫାଇନ୍ ତେଲ ନେଇଛି। ଏବେ ଆମେ ଶୁଖିଲା ଲଙ୍କା, ପିଆଜ ପକାଇକି ଭାଜି ନେବା। ତ ପିଆଜ ଆମର ଭଲସେ ହେଇଯାଇଛି। ଏବେ ମୁଁ ପଞ୍ଚ ଫୁଟଣଟା ପକାଇଦେଲି। ଆମେ ଯେଉଁ ଟମାଟୋଟା ପକାଇଥିଲେ ସେଇଟା ଟିକେ ହେଇ ଆସିଲାଣି। ଏବେ ଆମେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ ତାକୁ ଏବେ କଷି ନେବା। ଦେନ୍ ଆମେ ଯେଉଁ ଶୁଖିଲା ମସଲା ରଖିଥିଲେ ତାକୁ ସବୁ ମିକ୍ସ କରିକି ପକାଇଦେବା। ତ ଶୁଖିଲା ମସଲା ପକାଇ ସାରିଲା ପରେ ମୁଁ ଟିକେ ପାଣି ଦେଇକି ୟାକୁ କଷି ନେବି। ତ ଡାଲମାରେ ଆମେ ଲୁଣ ହଳଦୀ ପକାଇଥିଲେ, ତ ଏଠି ମୁଁ କେବଳ ମସଲାର କ୍ୱାଣ୍ଟିଟି ଦେଖିକି ଟିକେ ଲୁଣ ଆଉ ହଳଦୀ ନେଇଛି। ତ ବାକି ତ ସବୁ ମସଲା ଆମେ ପକାଇ ଦେଇଛେ, ଆଉ କିଛି ଦରକାର ନାହିଁ। ତ ମସଲାଟାକୁ ଭଲସେ କଷି ନେବା। ତ ମସଲାଟା ଆମର ହେଇ ଆସିଲାଣି। ଚାଲନ୍ତୁ ଏବେ ମାଛ ସବୁ ପକାଇଦେବା, ମାଛ ଆଉ ଚିଙ୍ଗୁଡ଼ି। ତ ମାଛ ଚିଙ୍ଗୁଡ଼ିଟାକୁ ଆମ ଭଲସେ ମସଲା ସହିତ କଷିକି ଡାଲମାରେ ଅଜାଡ଼ି ଦେବା ବା ଡାଲମାରେ ମିଶାଇ ଦେବା। ତ ମାଛ ମସଲା ସହିତ ଭଲସେ ପୁରା ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ ଡାଲମାରେ ମିଶାଇ ଦେବା ଆଉ ଡାଲମାଟା କିଛି ସମୟ ପାଇଁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଆଉ କିଛି ବି ମସଲା ଆଡ଼୍ ହେବନି। ତ ଏଇଠି ଆମର ରେଡ଼ି ହେଇଗଲା ତ ଇଲିଶି ମାଛ ମୁଣ୍ଡ ଡାଲମା। ତ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।